ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋର ସବୁ ଭାଇମାନଙ୍କୁ। ତ ସାଙ୍ଗମାନେ, ମୁଁ ଏବେ ସକାଳୁ ଉଠିକି ସବୁ କାମ ସାରି ଗାଧେଇକି ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ସବୁ ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦେଇକି ଏବେ ବାହାରି ଗଲୁ ଦିଦି, ମୁଁ, ଭାଇ ଏବେ ମନ୍ଦିର ବାହାରି।
ଏ ଗାଡ଼ିକୁ ସେ ଦୁଇ ପଟ ଗାଡ଼ି।
ତ ଏବେ ଆମେ ପଳେଇ ଆସିଲୁ ମନ୍ଦିରରୁ ଦର୍ଶନ ସାରି ଖାଇବା ପାଇଁ। ତ ଖାଇବି ନଥିଲୁ, ଭାଇ ମୁଁ ବି ପଳେଇ ଆସିଲୁ। ତାପରେ ଦିଦି ଏଠି ଆସି ପନିର ତରକାରୀ ରାନ୍ଧିଲା ଖାଇବା ପାଇଁ। ତ ଦିଦି ରାନ୍ଧି ସାରିଲା ପରେ ଆମେ ଭାଇର ମୋର ଦିଦିର ଖାଇଦେଇକି ଏବେ ପଳେଇ ଆସିଲୁ ରାକ୍ଷୀ ବାନ୍ଧିବା, କାହିଁକିନା 1:32 ପରେ ଯେହେତୁ ବନ୍ଧା ହେବାର ଥିଲା ଭଦ୍ରକାଳ ପାଇଁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ଆମେ କରୁଛୁ।
ଗୋଟିଏରେ ଗୋଟେ ଭାଇ ପରା ତୁ ମୋର, ରାଗ ତୋର ଲାଗି ସତେ ସ୍ନେହ ଆଦର। ଭୁଲ କଲେ ମୋର କାନ ଧରି ଦବୁ ତୁ ଗାଳି, ମିଛେ ମିଛେ ରାଗି ତୋ ସାଥିରେ କରିବି କଳି। ରୁଷି ଗଲେ ଦବୁ ମନେ ତୁ ମନକୁ ମୋର, ସବୁଠୁ ମିଠା ବନ୍ଧନ ଆମର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହ ଆଦର, ତୁ ଥିଲେ ମୋର ଆଉ କାହାକୁ ଡର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହ ଆଦର, ତୋ ସ୍ନେହରେ ଅଛି ଖାଲି ମୋ ଅଧିକାର। ମୋ ମନରେ କେବେ ଦବୁନି ଦୁଃଖ, ଝରେଇବନି ମୋ ଲୁହ। ଟାଣ କଥା କେବେ କହିବୁନି ମତେ, ଭାଙ୍ଗିବୁନି ମୋ ହୃଦୟ। ମୋ ସୁନା ଭାଇ ତୁ ମୋ ହସ ଖୁସି, ତୁ ମୋର ପିଲାଦିନ। ମୋ ସୁଖ ଦୁଃଖରେ ଛାଇ ହେଇଥିବୁ, ମୋ ସାଥିରେ ସବୁଦିନ। ଆମ ସ୍ନେହ ପ୍ରେମ ହସ ଲୁହ ଆମ ଖୁସିରେ ନ ଲାଗୁରେ କେବେ କାହା ନଜର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହ ଆଦର, ତୁ ଥିଲେ ମୋର ଆଉ କାହାକୁ ଡର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହ ଆଦର, ତୋ ସ୍ନେହରେ ଅଛି ଖାଲି ମୋ ଅଧିକାର।
ତ ସାଙ୍ଗମାନେ, ଏବେ ମୁଁ ବାହାରିଗଲି ସେ ଘରକୁ। ମୋର ଆଉ ଗୋଟେ ଛୋଟ ଭାଇଟେ ଅଛି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି।